ସମ୍ପୂର୍ଣ୍ଣ ଖବରକୁ ଆସିବା। ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ଗଞ୍ଜାମ ଜିଲ୍ଲା ରାଜନୀତି। ନାମାଙ୍କନ ପତ୍ର ଦାଖଲ ଓ ଯାଞ୍ଚ ପ୍ରକ୍ରିୟା ସରିଥିବା ବେଳେ ଏବେ ଭୋଟରକୁ ମନାଇବା ପାଇଁ ନିଜ ନିଜ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ସେପଟେ ଭୋଟର ମଧ୍ୟ ଆରମ୍ଭ କରିଦେଇଛନ୍ତି ଗତ 5 ବର୍ଷରେ ହୋଇଥିବା ବିକାଶର ହିସାବ ନିକାଶ। କିଏ ଧରିବ ଏଥର ପଞ୍ଚାୟତର ମଙ୍ଗ, ତାକୁ ନେଇ ଗାଁ ଖଟିରୁ ମଣ୍ଡପ ଯାଏ ସବୁଠି ଚାଲିଛି ଅଙ୍କକଷା। ଗଞ୍ଜାମ ଜିଲ୍ଲାର 503ଟି ପଞ୍ଚାୟତ ମଧ୍ୟରୁ ଗୋଟିଏ ହେଉଛି ଇନ୍ଦ୍ରାକ୍ଷୀ ପଞ୍ଚାୟତ। 4ଟି ଗାଁକୁ ନେଇ ଗଠିତ ଏହି ପଞ୍ଚାୟତରେ ଭୋଟରଙ୍କ ସଂଖ୍ୟା ପ୍ରାୟ 3000। ଦୀର୍ଘ 5 ଦଶନ୍ଧି ପରେ ଏହି ପଞ୍ଚାୟତର ଆସନ ଅନୁସୂଚିତ ଜାତି ଲାଗି ସଂରକ୍ଷିତ ରହିବା ବେଳେ ଏଠାରେ କିଭଳି ରହିଛି ରାଜନୈତିକ ମାହୋଲ ଓ କେତେ ହୋଇଛି ପଞ୍ଚାୟତର ବିକାଶ, ତାହାର ତଦାରଖ ଲାଗି ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ। ରାଧାଶ୍ୟାମ, ପଞ୍ଚାୟତର ନିର୍ବାଚନକୁ ନେଇ ସରଗରମ ହୋଇଛି ଗଞ୍ଜାମ ଜିଲ୍ଲା ରାଜନୀତି ଏବଂ ଏହାରି ମଧ୍ୟରେ ଅନେକ ହିଂସା ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ସେସବୁ କୋଉଠି ନା ଏବେ ଯଦି ଦେଖିବା ନାମାଙ୍କନ ପତ୍ର ଦାଖଲ ଯାଞ୍ଚ ପ୍ରକ୍ରିୟା ସରିଛି ଏବଂ ଭୋଟରକୁ ମନାଇବା ପାଇଁ ନିଜ ନିଜ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀମାନେ।
ବାସ୍ତବରେ ଦେଖନ୍ତୁ, ଇଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଟିକେ ନିଆରା ହବ। ସମସ୍ତଙ୍କ ଭିତରେ ଉତ୍ସାହ ଯଦିଓ ଅଛି, କିନ୍ତୁ ଯୋଉ ମାହୋଲ ରହିବା କଥା ମାହୋଲ ଦେଖିବାକୁ ମିଳୁନି। ତଥାପି ବି ନାମାଙ୍କନ ପତ୍ର ପ୍ରକ୍ରିୟା ସରିଛି, ଏବେ ଭୋଟର ମାନେ ଘର ମୁହାଁ ଆରମ୍ଭ କରିଦେଲେଣି। ଗୋଟିଏ ପଟେ କୋଭିଡ ଗାଇଡଲାଇନ ଭିତରେ ଏଥର ପ୍ରଚାର ପ୍ରସାର ହବ, ୟାକୁ ଆଧାର କରି ଯୋଉ ସାମୂହିକ ସମାବେଶ, ସାମୂହିକ ଯୋଉ ସମାବେଶ କରିପାରିବେନି, ସଂଗଠିତ ହେଇପାରିବେନି, ୟାକୁ ନେଇକରି ଭୋଟର ମାନେ ଘରକୁ ଘରକୁ ଯାଇକରି ଲୋକଙ୍କୁ ବୁଝାସୁଝା କରିବା ପ୍ରକ୍ରିୟା ଆରମ୍ଭ କଲେଣି। ସେପଟେ ଯୋଉ ବିଗତ 5 ବର୍ଷର କେତେ ଦୂର ଗାଁରେ ବିକାଶ ହେଇଛି, କଣ ସମସ୍ୟା ରହିଛି, କଣ ସମାଧାନ କରିହେବ, ଲୋକମାନେ ଏବେ ମଧ୍ୟ ସେମାନଙ୍କର ନିଜର ଅଙ୍କ କଷା ଆରମ୍ଭ କରିଦେଲେଣି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଯୋଉ ବ୍ଲକର ଇନ୍ଦ୍ରାକ୍ଷୀ ପଞ୍ଚାୟତରେ। ଏଇ ପଞ୍ଚାୟତ ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ଚାରିଖଣ୍ଡ ଗାଁକୁ ନେଇକରି ଏ ପଞ୍ଚାୟତ ରହିଛି। ଏ ପଞ୍ଚାୟତରେ 1200 ପରିବାର, ପାଖାପାଖି 4000 ଭୋଟର ଏଠି ରହୁଛନ୍ତି। ତ ଚଳିତ ବର୍ଷ ଏଥର ଯଦି କୁହାଯାଇପାରେ, ବିଗତ 5 ଦଶନ୍ଧି ଧରି ଏଇ ଯୋଉ ପଞ୍ଚାୟତଟି ସାଧାରଣ ପ୍ରାର୍ଥୀଙ୍କ ପାଇଁ ରହୁଥିଲା, କିନ୍ତୁ ଚଳିତ ଥର ପ୍ରଥମ ଥର ଲାଗି ଅନୁସୂଚିତ ପାଇଁ ସଂରକ୍ଷିତ ରହିଛି। ତ ଲୋକଙ୍କ ଭିତରେ ଟିକେ ନିଆରା ଉତ୍ସାହ ଦେଖିବାକୁ ମିଳୁଛି। ପ୍ରମୁଖତଃ ଏଇ ଯୋଉ ପଞ୍ଚାୟତ କେତେ ଦୂର ବିକାଶ ହେଇଛି, କଣ ସମସ୍ୟା ରହିଛି, କଣ ସମାଧାନ ରହିଛି, ଏ ସମ୍ପର୍କରେ ଆମେ ଆସି ଜାଣିବା ପାଇଁ ପହଞ୍ଚିଛେ ଏଠି। ମୁଁ କିଛି ଜଣଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ସାଧାରଣ ଲୋକ ଏଠି ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ଦୀର୍ଘ 5 ଦଶନ୍ଧି ପରେ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି, ବାସ୍ତବରେ ଆପଣମାନେ କେତେ ଖୁସି ଓ ସରକାରଙ୍କ ଯୋଉ ଜନକଲ୍ୟାଣମୂଳକ ଯୋଜନା ଏ ପଞ୍ଚାୟତରେ କେତେ ଦୂର ପହଞ୍ଚି ପାରିଛି ଭାବୁଛନ୍ତି?
ଦୀର୍ଘ 60 ବର୍ଷ ପରେ ଆଜି ବର୍ତ୍ତମାନ ଯୋଉ ଅନୁସୂଚିତ ଜାତି ସଂରକ୍ଷଣ କଲା, ଏଇଟା ମାନ୍ୟବର ସରକାରଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ମୁଁ ଆଗାମୀ ଦିନରେ ଯାହା ଆଶା କରିପାରୁଛି, ଏଭଳି ଜନଜାତି ଅନୁସୂଚିତ ଜାତି ହବା ଦ୍ୱାରା ପଞ୍ଚାୟତର ନିଶ୍ଚୟ ଉନ୍ନତି ହେବ। ବିଗତ 5 ବର୍ଷରେ କିଛି ଟାଉଟର ନେତାଗିରି କରି ଏ ଅଞ୍ଚଳରେ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇପାରିନି, ସେ ଆଶା ଆଉ ଭରସା ଆମେ ରଖିଛୁ।
କଣ ସବୁ ଜନକଲ୍ୟାଣମୂଳକ ଯୋଜନା ଏଠି ପହଞ୍ଚିଛି, କଣ ପହଞ୍ଚି ପାରୁନି?
ଦେଖ, ପ୍ରଥମ କଥା ଚାଷୀର କୌଣସି କିଛି ଡେଭଲପମେଣ୍ଟ ହେଇପାରୁନି। ଇଲେକ୍ଟ୍ରିଫିକେସନ ସବୁବେଳେ ଏ ଅଞ୍ଚଳରେ ଡିଷ୍ଟର୍ବାନ୍ସ ରହୁଛି। ଘୁଷୁରୀ ଉପଦ୍ରବରେ କୌଣସି ଲୋକ ଆଗକୁ ବଢି ପାରୁନାହାନ୍ତି। ରୋଡର ସବୁବେଳେ ରାସ୍ତାଘାଟ ସମ୍ପୂର୍ଣ୍ଣ ଖରାପ ଅଛି, ଯୋଉଟାକି ବର୍ଷା ଦିନେ ପାଣି ଜମି ରହୁଛି।
ବାସ୍ତବରେ ଦେଖନ୍ତୁ, ମୌଳିକ ସମସ୍ୟା ସହିତ ସରକାରଙ୍କ ଅନେକ ପରିମାଣରେ ଜନକଲ୍ୟାଣମୂଳକ ଯୋଜନା ରହିଛି। ସେ ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ବିଧବା ଭତ୍ତା କୁହନ୍ତୁ, କର୍ମ ନିଯୁକ୍ତି କ୍ଷେତ୍ରରେ କୁହନ୍ତୁ, ଅନେକ କିଛି ଯୋଜନା ଅଛି। ଏ ପଞ୍ଚାୟତରେ କେତେ ଦୂର ଏସବୁ ଯୋଜନା ଗୁଡ଼ିକ ପହଞ୍ଚି ପାରୁଛି ବୋଲି କହିପାରିବେ?
ଆଜ୍ଞା ଦେଖନ୍ତୁ, ଆମର ଏଇ ଇନ୍ଦିରାକ୍ଷୀ ପଞ୍ଚାୟତରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ, ପଞ୍ଚାୟତବାସୀମାନେ। ବହୁ ଗରିବ ପରିବାରକୁ ଗୃହ ଖଣ୍ଡେ ନାହିଁ ଆଜ୍ଞା। ସେମାନେ ବର୍ତ୍ତମାନ ସୁଦ୍ଧା ବହୁ ଅବସ୍ଥାରେ ଗୃହ ଖଣ୍ଡେ କରିପାରୁନାହାନ୍ତି।
ଦେଖନ୍ତୁ, ଓଡିଆରପି ଯୋଜନାରେ ଅଞ୍ଚଳକୁ ଘର ମିଳିଛି, ଆମେ ଏଠି ଦେଖିପାରୁଛେ। ଓଡିଆରପି ଯୋଜନାରେ ଘର ମିଳିଛି। ଯୋଉମାନେ ସମୁଦ୍ର କୂଳ ଠାରୁ 5 କିଲୋମିଟର ଦୂରରେ ରହୁଥିଲେ ସେମାନଙ୍କୁ ଓଡିଆରପି ଯୋଜନାରେ ଘର ଦେଇଛନ୍ତି, କଲୋନୀ କରାଯାଇଛି। ପୁଣି ଅସୁବିଧା କୋଉଠି ରହିଲା?
ଆଜ୍ଞା ଏଠି ଘର ହେଇଛି ରହିବା ପାଇଁ, କିନ୍ତୁ ଏଠିକି ଯିବା ଆସିବା ପାଇଁ, ପିଲାମାନେ ସ୍କୁଲ କଲେଜ ଯିବା ପାଇଁ ରାସ୍ତାଘାଟ ଆପଣ ତ ଦେଖୁଛନ୍ତି। ଏଠିର ପାଣି ବ୍ୟବସ୍ଥା, ପାଣି ଟାଙ୍କି ଅଛି କିନ୍ତୁ ଟେପ୍ ନାହିଁ। କରେଣ୍ଟ ଅଛି କିନ୍ତୁ ଏଠି ରାସ୍ତାରେ ଯିବା ଆସିବା ପାଇଁ ଲାଇଟ୍ ଖଣ୍ଡେ ଦିଆଯାଇ ପାରୁନି, ଯାହାଦ୍ୱାରା କି ଅନ୍ଧାରରେ ଯିବା ଆସିବା ଲୋକ କରିପାରୁନାହାନ୍ତି। ବର୍ଷା ଦିନରେ ଆଜ୍ଞା ଆଣ୍ଠେ ଆଣ୍ଠେ ପାଣି, ଏପଟେ ପିଲା ଛୁଆକୁ ଧରିକି ଆସିବା ଯିବା, ନିଜ କର୍ମକ୍ଷେତ୍ରକୁ ଯିବା ବହୁତ କଷ୍ଟଦାୟକ ହେଉଛି।
ସେଗୁଡ଼ାକ ଯେପରି ଇଏ ଗ୍ରାମବାସୀ ODRP ବାସୀ ମାନଙ୍କୁ ସେ ସୁବିଧା ଟିକେ ହେଉଥିଲେ।
ବାସ୍ତବରେ ସୁବିଧା ଦରକାର। ଲୋକମାନେ ଦୀର୍ଘ 5 ବର୍ଷ ଧରି ଜନପ୍ରତିନିଧିକୁ ବାଛୁଛନ୍ତି, ଜନପ୍ରତିନିଧିଙ୍କର।
ତେବେ ରାଧାଶ୍ୟାମ, ଟିକେ ପ୍ରତିକ୍ରିୟା ନିଅନ୍ତୁ ଯେ ପୂର୍ବରୁ ଯେଭଳି ଭାବରେ ଯେଉଁ ପ୍ରାର୍ଥୀକୁ ସେମାନେ ଜିତାଇଥିଲେ ସରପଞ୍ଚ ନିର୍ବାଚନରେ ଏବଂ ସେ 5 ବର୍ଷ ଭିତରେ କ'ଣ ବିକାଶ ହୋଇଛି, ଏବେ ସେମାନେ କେମିତିଆ ବିକାଶ ଚାହୁଁଛନ୍ତି?
ବାସ୍ତବରେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କଣ କହିବେ ମା, ବିଗତ 5 ବର୍ଷ ଆପଣଙ୍କର ଏଇ ପଞ୍ଚାୟତର ସରପଞ୍ଚ ଥିବେ, ସେମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିବେ, ସମସ୍ୟା ସମାଧାନ କଥା କହିଥିବେ, ଏ 5 ବର୍ଷ ଭିତରେ କଣ ସବୁ ସେମାନେ ସମାଧାନ କରିଛନ୍ତି, ଆଉ କଣ ଅଭାବ ରହୁଛି ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ଆମକୁ କିଛି ଦରକାର ନାହିଁ, କିନ୍ତୁ ଆମକୁ ଯିବାର ରାସ୍ତା ଠିକ୍ କରିବାର ଅଛି। ଆଉ ଆମେ ଯେଉଁ ଅନ୍ଧାରରେ ରହୁଛୁ ସେଠି ଟିକେ ଲାଇଟ୍ ଲଗେଇବାର ଅଛି, ଆଉ ଗାଧେଇବା ପାଇଁ ବନ୍ଧ ଟିକେ ଦରକାର।
ଦେଖନ୍ତୁ, ଏଇ ଯୋଉ 5 ବର୍ଷ ଭିତରେ ସରକାରଙ୍କ ଯୋଜନା କଣ ଆପଣଙ୍କ ଗାଁକୁ କିଛି ଆସିପାରିଲାନି ନା ପହଞ୍ଚିଛି କିଛି?
ଆମକୁ ଆଜ୍ଞା ଆମକୁ କିଛି ଆସିନି। ଏବେ ସରକାର ଯାହା କିଛି ବି ଦେଲା ଆମକୁ କିଛି ପାଇନୁ ଆମେ। ହେଲା ଆମକୁ ଯୋଉ ବି ଘର ମିଳିଛି ସେ ଘରେ ଆମେ ଅଛୁ। ଏବେ ପ୍ରସ୍ଥାନ କହୁଛି ଆମ ପିଲାମାନେ ବେଶୀ ଅସୁବିଧାରେ ରହୁଛୁ। ଏବେ ଏଠି ଲାଇଟ୍ ନାହିଁ, କିଛି ନାହିଁ, ଆମେ ଯିବା ଆସିବାର ଅସୁବିଧା ହେଇଯାଉଛି।
ଅସୁବିଧା ହଉଛି। ଆପଣ ମା, ବିଧବା ଭତ୍ତା ଆପଣଙ୍କୁ ମିଳୁଛି?
ମିଳୁନି। 5 ବର୍ଷ ହେଲା ମୋ ସୋମକି 5 ପଇସା ମିଳୁନି। ପାଇଥିଲି ସରପଞ୍ଚ ପାଖକୁ, ଆଉ ଦେଲାନି, ନେକିଲେନି।
କଣ କହିଲେ?
ମୁଁ ବେଲି ମୋ ଗଇତ ମରିଗଲା, ଆଉ ବିଧବା ପଇସା ନେକେ ଦେଖିବା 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 ବୋଲିକି 5 ବର୍ଷ ହେଇଗଲା। ସେ ତ ମିଶା ନାହିଁ। ମୁଁ କିସ ଖାଇବି କହ? ବିଧବା ପଇସା ମିଶା ନେକିନି, ମୁଁ କିସ ଖାଇବି?
ବାସ୍ତବରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଯୋଉମାନେ ଏଇ ବିଧବା ବେଶରେ ରହୁଛନ୍ତି କିମ୍ବା କିଛି ବିନା।
ତେବେ ରାଧାଶ୍ୟାମ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ଅନେକ ଅଭିଯୋଗ ରହୁଛି, କିନ୍ତୁ ରାଜ୍ୟ ସରକାରଙ୍କ ପାଖରୁ କୁହନ୍ତୁ ବା ଅନେକ ଯୋଜନା ପାଇଁ କୁହନ୍ତୁ, ଯୋଜନାକୁ ଏଠୁ ମଞ୍ଜୁର କରାଯାଉଛି କେତେବେଳେ, କିନ୍ତୁ ଯେତେବେଳେ ତାହା ଗ୍ରାଉଣ୍ଡ ଜିରୋକୁ ପହଞ୍ଚୁନି, ଆଙ୍କର ଅଭିଯୋଗ ଶୁଣିଲା ପରେ ଯୋଉଠି ନା କୁହାଯାଇପାରିବ କି ପ୍ରକୃତରେ ଏହା ବିକାଶର ରାସ୍ତାରେ ବାଧକ ସାଜୁଛି।
ବାସ୍ତବରେ ଦେଖନ୍ତୁ, ସରକାରଙ୍କ ଯୋଜନା ରହୁଛି, ଜନକଲ୍ୟାଣମୂଳକ ଯୋଜନା କେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ ସେ ଦିଗରେ ସରକାର ସବୁବେଳେ ଚେଷ୍ଟିତ ରହୁଛନ୍ତି, ଏଥିରେ ଆମେ ଦୁଇ ମତ ହବାନି। କିନ୍ତୁ ଯୋଉମାନେ ଜନପ୍ରତିନିଧି ମାନେ ରହୁଛନ୍ତି, ଆଞ୍ଚଳିକ ଜନପ୍ରତିନିଧି ମାନେ, ସେମାନଙ୍କର ମଧ୍ୟ ଆନ୍ତରିକତା ଆସିବା ଦରକାର, ଯାହା ଫଳରେ ଲୋକଙ୍କ ପାଖରେ ସଠିକ ଢଙ୍ଗରେ ସଠିକ ସମୟରେ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନା ପହଞ୍ଚି ପାରିବ। ଏଥିଲାଗି ନିର୍ବାଚନ ହଉଛି। ନିର୍ବାଚିତ ଯୋଉମାନେ ପ୍ରାର୍ଥୀମାନେ ଯୋଉମାନେ ଆସୁଛନ୍ତି, ଜନପ୍ରତିନିଧି ମାନେ ସଠିକ ପ୍ରାର୍ଥୀଙ୍କୁ ଚୟନ କରିବା ଲାଗି ଏଥିଲାଗି ନିଜର ଯୋଉ ରଣକୌଶଳ କିମ୍ବା ନିଜର ଅଙ୍କକଷା ଆରମ୍ଭ କରିଦେଲେଣି ଯେ ଏଥର କିଭଳି ସ୍ଥିତିରେ ପ୍ରାର୍ଥୀକୁ ଚୟନ କରିବେ, କଣ ସବୁ ଅଭାବୀ ରହିଛି, କେମିତି ପୂରଣ ହେବ ସେ ଦିଗରେ ପ୍ରୟାସ କରାଯାଉଛି।
ଓକେ ରାଧାଶ୍ୟାମ, ଭୋଟରଙ୍କ ମୁଡ୍ ବଦଳିଛି ଏବଂ ସେମାନେ ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଠିକ୍ ଭୋଟର ବାଛିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ଜଣେ ଜନପ୍ରତିନିଧି ଅଛନ୍ତି, ପଚାରିବାକୁ ଯିବାକୁ ଚାହିଁବେ।
ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ପ୍ରକୃତରେ ଗ୍ରାମବାସୀ କେମିତି ଭୋଟର ବାଛୁଛନ୍ତି ଏବଂ ତାଙ୍କ ବିକାଶ ଦିଗରେ କେମିତି ସାଥ ଦେଉଛନ୍ତି ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମହେନ୍ଦ୍ର ତନୟା ନଦୀରେ ବୁଡ଼ି ଯୁବକ ନିଖୋଜ। ଏହି ଘଟଣା ଘଟିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅଧୀନ ବାଘଶାଳା ନିକଟରେ। ମହେନ୍ଦ୍ର ତନୟା ନଦୀରେ ବୁଡ଼ି ଯାଇଥିବା ତେଜସ୍ୱର ରାଓ ନାମକ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ତେଜସ୍ୱର ମନ୍ଦିରରେ ପୂଜା କରିବାକୁ ବ୍ରହ୍ମପୁର ପହଞ୍ଚିଥିଲେ। ପୂଜା ଆରମ୍ଭ ପୂର୍ବରୁ ସେ ନଦୀକୁ ସ୍ନାନ କରିବାକୁ ଯାଇଥିଲେ ଆଉ ଘରକୁ ଫେରିନଥିଲେ। ଏ ଖବର ମିଳିବା ପରେ ପରିବାର ଲୋକେ ଓ ଗ୍ରାମବାସୀ ପ୍ରଥମେ ଖୋଜାଖୋଜି କରିଥିଲେ। ପରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ହେଲେ ଏ ଭିତରେ 3 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ନିଖୋଜ ତେଜସ୍ୱରଙ୍କ କିଛି ପତ୍ତା ମିଳିନାହିଁ। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁଜିତ। ଯାହା ସୁଜିତ, ଘଟଣା ଆସୁଛି କି ମହେନ୍ଦ୍ର ତନୟା ନଦୀରେ ବୁଡ଼ି ଯୁବକ ନିଖୋଜ ହେଇଯାଇଛନ୍ତି, ଏପର୍ଯ୍ୟନ୍ତ କ'ଣ ସୂଚନା ମିଳିପାରିଛି?
ହଁ, ଦେଖନ୍ତୁ, ଆମେ ସେଇ ଘଟଣାସ୍ଥଳରେ ଅଛୁ ଯୋଉଟା କି ମହେନ୍ଦ୍ରା ତନିଆ ନଦୀ ତୀର ବାଘଶାଳା ନିକଟରେ। ଜଣେ ଯୁବକ ଯିଏକି ସେଇ ଗ୍ରାମର, କିନ୍ତୁ ପାଖାପାଖି ତାଙ୍କର ପରିବାର 30 ବର୍ଷରୁ ଅଧିକ ସମୟ ହେଲା ବ୍ରହ୍ମପୁରକୁ ସ୍ଥାନାନ୍ତରିତ ହେଇଥିଲେ। କିନ୍ତୁ ସେ ଆଜି ତାଙ୍କର ଯିଏକି ଗ୍ରାମର ଠାକୁରାଣୀ କହୁଛନ୍ତି, ତାଙ୍କ ନିକଟକୁ ପୂଜା କରିବା ପାଇଁ ଆସିଥିଲେ ପରିବାର ସହିତ। କିନ୍ତୁ ତାଙ୍କ ମା ଆଉ ଭାଇ ଯୋଉ ନଦୀ ତୀରରେ ଅପେକ୍ଷା କରିଥିବା ବେଳେ ସେ ନିଜେ ତେଜେଶ୍ୱର ପୋଖରୀ ଭିତରକୁ ସ୍ନାନ ପାଇଁ ଯାଇଥିଲେ। ସ୍ନାନ ପରେ ସେ କି ମନ୍ଦିର ଦର୍ଶନ କରିଥିଲେ ଏବଂ ତାଙ୍କର ଯାହା ରୀତିନୀତି ଥିଲା ପୂଜା ଅର୍ଚ୍ଚନା କରିଥିଲେ। କିନ୍ତୁ ମାଙ୍କ ଦର୍ଶନ ପୂର୍ବରୁ ତାଙ୍କର ଗୋଟେ ଅଘଟଣ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ହଠାତ୍ ସେ ଯେତେବେଳେ ସ୍ନାନ ପାଇଁ ନଦୀ ଭିତରକୁ ଯାଇଥିଲେ ଆଉ ନଦୀର ଗଭୀର କେତେ ଜାଣିନଥିଲେ, କାହିଁକି ସେ ପିଲାବେଳେ ଏଠୁ ବଡ ହେଇଥିଲେ ସତ, କିନ୍ତୁ ଦୀର୍ଘ ବର୍ଷ ଧରି ସେ ବ୍ରହ୍ମପୁର ତାଙ୍କ ପରିବାର ଏଠୁ ସ୍ଥାନାନ୍ତରିତ ହେଇସାରିଥିଲା। କିନ୍ତୁ ଏବେ ଆସିଲା ପରେ ତାଙ୍କୁ ପହରା ମଧ୍ୟ ଜଣାଉଥିଲା। ଯେତେବେଳେ ସେ ପାଣି ଭିତରକୁ ଯାଇଥିଲେ ଆଉ ସେଠୁ ଫେରି ନଥିଲେ। ତା ପରବର୍ତ୍ତୀ ସମୟରେ ଗ୍ରାମବାସୀ ଖବର ପାଇ ଖୋଜାଖୋଜି କରିଥିଲେ ଏବଂ ତାଙ୍କ ସହାୟତା ନେଇ ପରିବାର ଲୋକ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଏବଂ ପୋଲିସର ଅଧିକାରୀମାନେ ପହଞ୍ଚି ପ୍ରାୟ ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ହେଲା ଖୋଜାଖୋଜି କରି ବିଫଳ ହେଇଛନ୍ତି। ଏବେ ବି ପରିସ୍ଥିତି ଶୋକାକୁଳ ରହିଛି ଏବଂ ଯୋଉ ପୋଲିସର ଟିମ୍ ସହାୟତାରେ ଅଗ୍ନିଶମ ବିଭାଗ ମାନେ ପ୍ରଥମେ ଗୋଟିଏ ଟିମ୍ ବିଫଳ ହେଇଥିଲା, ପରବର୍ତ୍ତୀ ସମୟରେ ରାୟଗଡ଼ାରୁ ଆଉ ଏକ ଟିମ୍ ଏବେ ପହଞ୍ଚିଛି। ସେମାନେ ମଧ୍ୟ ଖୋଜାଖୋଜି ପୁଣି ଥରେ ଆରମ୍ଭ କରିଛନ୍ତି। ମାତ୍ର ଘଟଣାକୁ ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ଏବେ ପର୍ଯ୍ୟନ୍ତ ଯିଏକି ନିଖୋଜ ଅଛନ୍ତି ତେଜେଶ୍ୱର, ତାଙ୍କର କୌଣସି ପତ୍ତା ମିଳିପାରିନି। ଏଠି ସନ୍ଦେହ କରାଯାଉଛି ନିଶ୍ଚିତ ଭାବେ ତାଙ୍କର ମୃତ୍ୟୁ ହେଇପାରେ, କାହିଁକି ନା ଏଠି ଯୋଉ ଜାଗା ରହିଛି ଆପଣ ଦେଖିପାରୁଥିବେ ଏ ଚିତ୍ର, ଏହା ପ୍ରାୟ ଯୋଉ ହେଉଛି ମହେନ୍ଦ୍ର ତନୟା ନଦୀ ତୀର। ଆଉ ନଦୀରେ ଯେହେତୁ ଏଠି ବାଲି ଖୋଳା ଯାଉଛି, ବାଲି ଚାଲାଣ ପାଇଁ ଏଠି ପ୍ରାୟ 30ରୁ 40 ଫୁଟ ଖାଲ କରାଯାଇଛି। ଫଳରେ ଏଠି ପହଁରିବା ଅସମ୍ଭବ ଏବଂ ଯୋଉ ଗାତ ରହିଛି ତାକୁ ଜାଣିବା ମଧ୍ୟ ତେଜେଶ୍ୱର ପକ୍ଷରେ ସମ୍ଭବ ହୋଇନଥିଲା। ସେଥିପାଇଁ ସେ ଗାତ ଭିତରେ ବୁଡି ରହିଯାଇ ପାରୁଛନ୍ତି, ତାଙ୍କର ମୃତ୍ୟୁ ହେଇଥାଇପାରେ ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯେହେତୁ ଉପରକୁ ଗଲେ ଢେପ ରହିଛି ଏବଂ ତଳ ମୁହଁକୁ ଗଲେ ମଧ୍ୟ ଢେପ ରହିଛି, ସେଥିପାଇଁ ତାର ଯୋଉ ଶରୀର ରହିଛି ସେଇ ଭିତରେ ଥିବ ବୋଲି ସନ୍ଦେହ କରାଯାଉଛି। ଏବଂ ଯୋଉ ଟିମ୍ ରହିଛନ୍ତି ଅଗ୍ନିଶମ ବିଭାଗର, ସେମାନେ ପ୍ରଥମେ ବୋଟ ସାହାଯ୍ୟରେ ଖୋଜାଖୋଜି କରିଥିଲେ। ବର୍ତ୍ତମାନ ଏବେ ମଧ୍ୟ ବୁଡିକି ଗ୍ୟାସ ବ୍ୟବହାର କରି ସେମାନେ ଖୋଜାଖୋଜି ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି। ଧର୍ମପଦ।
ସୁଜିତ, ସେ ପାଣିର ସ୍ରୋତ କେତେ ରହିଛି, ପାଣିର ସ୍ପିଡ ରହିଛି ନା ପ୍ରକୃତରେ ଯୋଉ ଆସିଛନ୍ତି ଟିମ୍ ରେସ୍କ୍ୟୁ ପାଇଁ ସେମାନେ କ'ଣ ସୂଚନା ଦେଇଛନ୍ତି କି ପାଣିର ହୁଏତ ସେ ଦୂରକୁ ଭାସି ଯାଇକି ଚାଲି ଯାଇଥାନ୍ତେ?
ଦେଖନ୍ତୁ, ଯୋଉମାନେ କି ଉଦ୍ଧାର କରିବା ପାଇଁ ଆସିଛନ୍ତି ସେମାନଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ନାହିଁ। କିନ୍ତୁ ସେମାନେ ପ୍ରଥମେ 3ରୁ 4 ଘଣ୍ଟା ଖୋଜାଖୋଜି କରିଥିଲେ। ତା ପରବର୍ତ୍ତୀ ସମୟରେ ସେଠୁ ସେମାନେ ପୁଣି ଥରେ ବାହାରକୁ ଆସି ଅପେକ୍ଷା କରିଛନ୍ତି। ପୁଣି ଥରେ ଆଉ ଏକ ଟିମ୍ ଆସି ବୋଧ ହୁଏତ ପୁଣି ଥରେ ଆରମ୍ଭ କରିବେ ଖୋଜାଖୋଜି। କଣ କହିବେ ଆଜ୍ଞା, ଯେହେତୁ ଏବେ 4 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଯିଏ ତେଜେଶ୍ୱର ନିଖୋଜ ଅଛନ୍ତି ତାଙ୍କର କୌଣସି ପତ୍ତା ମିଳିନାହିଁ, କଣ ଉଦ୍ୟମ ରହିବ ପରବର୍ତ୍ତୀ?
ବର୍ତ୍ତମାନ ଆମେ ସାର୍ ଆଉ ଥରେ ସ୍କୁବା ଡାଇଭର ଆଉ ଅଣ୍ଡର ୱାଟର ବିଏସ୍ଏଡ୍ ନେଇକି ଯାଇଥିଲୁ, କିନ୍ତୁ କିଛି ଆମେ ପାଇଲୁନି। ଏବଂ ଆମର ଯୋଉ ଗ୍ରାବନେଲ ଅଛି ତାକୁ ମଧ୍ୟ ଆମେ ପକେଇକି ଟାଣିବା ପାଇଁ ଚେଷ୍ଟା କଲୁ, ପାଇଲୁନି। ବର୍ତ୍ତମାନ ଆଉ ଥରେ ଆମେ ସ୍କୁବା ଡାଇଭର ବର୍ତ୍ତମାନ ପଠଉଛୁ ପାଣି ଭିତରକୁ, ଆଉ ଟ୍ରାଏ କରିବୁ, ଚେଷ୍ଟା କରିବୁ ଡେଡ୍ ବଡି ରିକଭରି ହଉଛି ନା ନାହିଁ।
ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ହିଁ ତାର ଶରୀର ରହିଥିବା ଅନୁମାନ କରାଯାଉଛି। କାହିଁ 20ରୁ 30 ଫୁଟ ମଧ୍ୟ ଖାଲ ରହିଛି। 4 ଘଣ୍ଟା ବିତିଗଲାଣି, କଣ ପାଇଁ ବିଫଳ ହଉଛି?
ପାଣି ବହୁତ ଅଛି, ପାଣି ଅପର୍ଯ୍ୟାପ୍ତ ପାଣି, ମାନେ ପ୍ରାୟ 25-30 ଫୁଟ ପାଣି, ତା ଭିତରକୁ ଜମ୍ପ କଲା ପରେ।
ସୁଜିତ, ଟିକେ ପଚାରନ୍ତୁ ତାଙ୍କୁ, ଯୋଉ ପାଣିର ସ୍ରୋତ କେତେ ରହିଛି, ଏଥିରେ ଭାସି ଯାଇଥିବାର ଆଶଙ୍କା ରହିଛି କି, ଦୂରକୁ ସେ ଚାଲି ଯାଇଥିବାର ଆଶଙ୍କା ଅଛି କି?
ପାଣି ଖରସ୍ରୋତା ରହିଛି ନା ଧୀର ରହିଛି?
ନାଇଁ, ପାଣି ଉପରେ ସ୍ରୋତ ଅଛି, ତଳେ ସ୍ରୋତର କିଛି ଆଭାସ ମିଳୁନି।
ଖୋଜିବାରେ ସମସ୍ୟା କୋଉଠି?
ଖୋଜିବାରେ ସମସ୍ୟା ମାନେ ଯେହେତୁ ପାଣିଟା ଅଧିକା ଗଭୀର ଅଛି, ଅଧିକା ଗଭୀର ଅଛି, ତା ତଳକୁ ପହଞ୍ଚିବା ପାଇଁ ଆମକୁ ବହୁତ ଇଏ ରହୁଛି। ତାପରେ ଏଇ ଯୋଉ ପାଣି ଥଣ୍ଡା ପାଗ ବି।
ଦେଖନ୍ତୁ, ଏବେ ସୂର୍ଯ୍ୟ 4 ଘଣ୍ଟା ବିତିଲାଣି, ସୂର୍ଯ୍ୟ ଅସ୍ତ ହେବାକୁ ଗଲାଣି, ତା ପରବର୍ତ୍ତୀ ସମୟରେ ଅନ୍ଧାରରେ ଖୋଜିବା ଆହୁରି ଅଧିକ କଷ୍ଟକର ହବ।
ନିଶ୍ଚୟ କଷ୍ଟକର ହବ, କିନ୍ତୁ କରିବା ପାଇଁ ଚେଷ୍ଟା ତ କରିବୁ, ଆଉ କଣ କରିବୁ।
ଦେଖନ୍ତୁ ଧର୍ମପଦ, ସେମାନଙ୍କର ଯାହା କହିବା ହେଲା 4 ଘଣ୍ଟାରୁ ଅଧିକ ସମୟ ବିତି ଯାଇଛି। ସେମାନେ ପ୍ରଥମ ଫେଜରେ ଉପର,
ତେବେ ସୁଜିତ, ଯିଏ ସେ ଯାହା କୁହାଯାଉଛି କି ପାଣିରେ ବୁଡ଼ି ଯାଇଛନ୍ତି, ତେବେ ପ୍ରଥମେ ଘଟଣାକୁ କିଏ ଦେଖିଥିଲା କି?
ହଁ, ତାଙ୍କର ପରିବାର ଲୋକ, ତାଙ୍କର ଯିଏ ତେଜେଶ୍ୱରଙ୍କର ନିଜେ ମା ଆଉ ଭାଇ ମଧ୍ୟ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଯେତେବେଳେ ହଠାତ୍ ସେ ପାଣି ଭିତରକୁ ଯାଇଥିଲେ କିନ୍ତୁ ଆଉ ଫେରି ନଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କ ଭାଇ ବି ଯିଏ ସେ ଘଟଣାସ୍ଥଳରେ ଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ, ସେ ମଧ୍ୟ ଫୋନ ଯୋଗେ କାହା ସହିତ କଥା ହଉଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ। ତାଙ୍କର ଆଉ ବାପା ବି ଅଛନ୍ତି, କଣ କହିବେ? ଦୁଃଖଦ ଖବର ହଠାତ୍ ଯେତେବେଳେ।
କଣ କହିବି ଆଜ୍ଞା, ମୁଁ ତ ନଥିଲି ସକାଳେ। ସେ ବ୍ରହ୍ମପୁର ଆସିଥିଲା, ଭାଇ ପାଖକୁ ଯିବି ବୋଲି ଆସିଥିଲା, ବାଇକ୍ ହ୍ୟାଣ୍ଡ ଓଭର କରିବି ବୋଲି ଆସିଥିଲା। ସେପଟେ ଆସିଲା, ମୁଁ ବି ଜାଣିନଥିଲି। ଏବେ ମତେ ମୁଁ 2ଟାରେ ଜାଣିଲି ସେ ଖବରଟା। ମତେ କହିଲା ପୁଅ ଖବର ବି। ଏବେ ମୁଁ ଜଷ୍ଟ 5 ମିନିଟ୍ ଆଗରୁ ମୁଁ ଜାଣିଛି, ଆସିଲା ପରେ ମୁଁ ଜାଣିଲି। ମୁଁ ଆକ୍ଚୁଆଲି ମୁଁ ଜାଣିନି ସେ ପାଣିରେ ଏମିତି ୱାଟର ପଡ଼ିକି ମରି ଡିପ୍ ହେଇଛି ବୋଲି ମୁଁ ଜାଣିନି। ଏବେ ମୁଁ ଜାଣିଲି, ଆସିଲା ପରେ ହିଁ ମୁଁ ଜାଣିଲି।
ନିଶ୍ଚିତ ରୂପେ ଦୁଃଖଦ ଘଟଣା, କାହିଁକି ନା ସେ ଯେତେବେଳେ ପୂଜା ଅର୍ଚ୍ଚନା ପାଇଁ ମାଙ୍କ ଦର୍ଶନ ପାଇଁ ଆସିଥିଲେ ଏବଂ ଏଭଳି ଅଘଟଣ ଘଟିଛି ଏବଂ ତାଙ୍କ ଗୋଟେ ଛୋଟ ଛୁଆ ମଧ୍ୟ ରହିଛି। ଆମ ପାଖରେ ଯାହା ଖବର ରହିଛି ସେ ମଧ୍ୟ ବାହାରେ ଅଛନ୍ତି। ନିଶ୍ଚିତ ରୂପେ ଦୁଃଖଦ ଖବର ଏବଂ ଲୋକଙ୍କ ମନରେ ମଧ୍ୟ ଶୋକ ରହିଛି, କାହିଁକି ନା 4 ଘଣ୍ଟାରୁ ଅଧିକ ସମୟ ହେଲାଣି ଖୋଜାଖୋଜି ଚାଲିଛି, କିନ୍ତୁ କୌଣସି ପ୍ରକାର ସୁଫଳ ପାଇ ପାରିନାହାନ୍ତି ଅଗ୍ନିଶମର କର୍ମଚାରୀ ମାନେ। କିନ୍ତୁ ହୁଏତ କିଛି ସମୟ ପରେ ଯୋଉ ଦ୍ୱିତୀୟ ଟିମ୍ ଆସି ସେମାନେ ମଧ୍ୟ ଉଦ୍ୟମ କରିବାକୁ କୁହାଯାଉଛନ୍ତି ଏବଂ ବୁଡି ସେମାନେ ପୁଣି ଥରେ ଶରୀରକୁ ଖୋଜିବା ପାଇଁ ଚେଷ୍ଟା କରିବେ। ହୁଏତ କିଛି ସମୟ ପରେ କିଛି ତଥ୍ୟ ଆସିପାରେ କିମ୍ବା ତାର ଶରୀର ମିଳିପାରେ।
ଓକେ ସୁଜିତ। ଓଡ଼ିଶାରେ ହରିୟାଣା ପୋଲିସର ଦବଙ୍ଗଗିରି, ଯାହାକୁ ନେଇ ବାହାର ରାଜ୍ୟର ପୋଲିସକୁ ବାଲେଶ୍ୱର ଜିଲ୍ଲା ସୋରରେ ବେଶ୍ ହଟହଟା ହେବାକୁ ପଡ଼ିଛି। ସାମ୍ବାଦିକଙ୍କୁ ଧମକାଇ ହରିୟାଣା ପୋଲିସ ଅକଳରେ ପଡ଼ିଯାଇଛି। କୌଣସି ଏକ ମାମଲାର ତଦନ୍ତ କିମ୍ବା ତଥ୍ୟ ସଂଗ୍ରହ ଲାଗି ହରିୟାଣା ପୋଲିସ ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ାରେ ପହଞ୍ଚିଥିଲା। ସେଠାରେ ସାମ୍ବାଦିକମାନେ ପୋଲିସକୁ ଘଟଣା ବିଷୟରେ ପଚାରିଥିଲେ, ମାତ୍ର ଏଥିରେ ଉତ୍କ୍ଷିପ୍ତ ହୋଇ ହରିୟାଣା ପୋଲିସ ଜଣେ ଅଧିକାରୀ ଖନ୍ତପଡ଼ା ଥାନାରେ ହିଁ ସାମ୍ବାଦିକଙ୍କୁ ନାଳି ଆଖି ଦେଖାଇଥିଲେ। ନାନା ଧମକ ଚମକ ଦେବା ସହିତ ବନ୍ଧୁକ ଦେଖାଇ ଜୀବନରେ ମାରିଦେବାକୁ ମଧ୍ୟ କହିଥିଲେ। ଏହାକୁ ନେଇ ସ୍ଥାନୀୟ ସାମ୍ବାଦିକମାନେ ମଧ୍ୟ ଉତ୍ତେଜିତ ହୋଇଯାଇଥିଲେ। ଫଳରେ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର। ଦେବେନ୍ଦ୍ର, ଯାହା ସୂଚନା ରହିଛି କି ହରିୟାଣା ପୋଲିସ ଆସି ଦବଙ୍ଗଗିରି ଦେଖାଉଛନ୍ତି ଏବଂ ଏପରିକି ସାମ୍ବାଦିକଙ୍କୁ ମଧ୍ୟ ଗୁଳି କରି ମାରିଦେବାକୁ ଧମକ ଦେଖାଉଛନ୍ତି, ପୁରା ଘଟଣାକ୍ରମ କ'ଣ ଥିଲା?
ନିଶ୍ଚିତ ଏକ ଅଭାବନୀୟ ଘଟଣା ଆଜିକି ଖନ୍ତାପଡ଼ା ଥାନା ପରିସରରେ ଘଟିଥିଲା, ଯେ ହରିୟାଣା ପୁଲିସ ଆଉ ସାମ୍ବାଦିକ ମଧ୍ୟରେ ଏକ ଗଣ୍ଡଗୋଳ ଯୋଉ ଲାଗିଥିଲା, ଠେଲାପେଲା ହେଇଥିଲା, ପୁଲିସ ମଧ୍ୟ ବନ୍ଧୁକ ଦେଖାଇଥିଲେ। ଘଟଣାଟି ଘଟିଥିଲା, ଲିପୁ ରାଜ ବୋଲି ଜଣେ ଯୁବକ ଦିଲ୍ଲୀରେ ଏକ ଭିଭୋ କମ୍ପାନୀ, ଯୋଉ ଗାର୍ମେଣ୍ଟ କମ୍ପାନୀ, ସେ ଦୀର୍ଘଦିନ କାମ କରି ଆସୁଥିଲେ। ସେଇଠାରେ ସେ କାମ କରିବା ସମୟର ପାଖାପାଖି 50-60 ଲକ୍ଷ ଟଙ୍କା ଘୋଟାଲା କରିଛନ୍ତି ବୋଲିକି ତାଙ୍କ କମ୍ପାନୀର ମାଲିକ ଯିଏକି ଅଭିଯୋଗ କରୁଛନ୍ତି ଦିଲ୍ଲୀରେ। ସେ ଅଭିଯୋଗ କ୍ରମେ 2-3 ମାସ ପୂର୍ବରୁ ସେଇ ପୋଲିସ ଆସିଥିଲେ ତାଙ୍କ ଘରକୁ, କିନ୍ତୁ ଘରେ ଲିପୁ ରାଉତ ନିଖୋଜ ଥିଲେ। ଆଉ ତାପରେ ତାଙ୍କ ଘର ତାଙ୍କ ବାପାକୁ ଯେହେତୁ ପାରାଲିସିସ୍ କିଛି ତାକୁ ଷ୍ଟେପ୍ ନେଇନଥିଲେ। କିନ୍ତୁ ଆଜି ପୁଣି ସକାଳେ 5ଟାରେ ସେଇ ହରିୟାଣା ପୁଲିସର ଏକ ଟିମ୍ ଆସିଥିଲେ। ଆସିକି ଆଉ ସେଇ ଲିପୁ ରାଉତ ଥିଲେନି, ତାଙ୍କ ପତ୍ର ତାଙ୍କ ମା ଓ ଏକ ନାବାଳିକ ଭାଇକୁ ନେଇ ଆସିଥିଲେ ଥାନା ପରିସରରେ। ଭୋର 5ରୁ ପାଖାପାଖି 2ଟା 3ଟା ମଧ୍ୟ ତାକୁ ରଖାଯାଇଥିଲା, ଯାହାଫଳରେ ସାମ୍ବାଦିକମାନେ ଯାଇକି ତାଙ୍କୁ ପଚରା ଉଚରା କରିଥିଲେ ଆଉ କିଛି ଫଟୋ ଉତ୍ତୋଳନ କରିବା ପାଇଁ ବି ଚାହିଁଥିଲେ। ଯାହାଫଳରେ ହରିୟାଣା ପୁଲିସ ଯୋଉ ଆସିଥିଲେ, ସେ ତାଙ୍କ ସହିତ କିଛି ଆର୍ଗୁମେଣ୍ଟ ହେଇଥିଲା, ସେ ରାଗି ଯାଇଥିଲେ ଆଉ ଏମିତି ବସା ବସି ଏମିତି ଏତେ ଜୋର ହେଇଯାଇଥିଲା, ଯାହାଫଳରେ ହରିୟାଣା ପୁଲିସ ବନ୍ଧୁକ ରାଇଫଲ ଆଣିକି ତାଙ୍କୁ ଧମକ ଦେଇଥିଲେ ସାମ୍ବାଦିକକୁ ମାରିବା ପାଇଁ। ଏ ଫଳରେ ସାମ୍ବାଦିକମାନେ ଯୋଉ ଥିଲେ ସମସ୍ତେ ଆସିକି ଧାରଣାରେ ବସିଥିଲେ କି ସେ କାହିଁକି ସାମ୍ବାଦିକ ମାନଙ୍କୁ ଏଭଳି ଧମକେଇଛନ୍ତି। ପରବର୍ତ୍ତୀର ଯୋଉ SDPO ଥିଲେ, SDPO ଆସିଥିଲେ, ଆସିକି ସମସ୍ତଙ୍କୁ ବୁଝାସୁଝା କରିଥିଲେ, ସାମ୍ବାଦିକ ମାନୁନଥିଲେ। ପରବର୍ତ୍ତୀର ସେ ଯୋଉ ହରିୟାଣା ପୁଲିସ ଥିଲେ, ସେ ସାମ୍ବାଦିକ ମାନଙ୍କୁ ଡାକିକି ତାଙ୍କୁ କ୍ଷମା ମାଗିଥିଲେ, କହିଲେ ଆମ ଦ୍ୱାରା ଏଟା ଭୁଲ ହେଇଛି, ବନ୍ଧୁକ ଦେଖେଇବାଟା ବା ରାଇଫଲଟା ଦେଖେଇବାଟା ଦେଖା ନଥିଲା। ତାପରେ ଯାଇକି କଥାଟି ସମାଧାନ ହେଇଥିଲା।
ତେବେ ଦେବେନ୍ଦ୍ର, ଏମିତି କ'ଣ ପ୍ରଶ୍ନ ପଚରା ଯାଇଥିଲା କି ସେ ଏଥିରେ ରାଗି ଯାଇଥିଲେ?
ନିଶ୍ଚିତ ସାମ୍ବାଦିକ ମାନେ କହିବା କଥା କି ଆମେ ଖାଲି ଏତିକି ଜାଣିବା ଚାହୁଁଥିଲୁ କି ଯିଏ ଅଭିଯୁକ୍ତ ଯାହାକୁ ସେମାନେ କରିଛନ୍ତି ଲିପୁ ରାଉତ, ସେ ତ ନିଖୋଜ ଅଛନ୍ତି, କିନ୍ତୁ ତାଙ୍କ ମା ଯେ ବୁଢୀ ମା ଅଛି ତାଙ୍କୁ କାହିଁକି ସେ ଅଟକେଇକି ରଖିଛନ୍ତି। ଆଉ ଅନ୍ୟପଟେ କି ସାମ୍ବାଦିକ କହିବା କଥା କି ସେ ଯୋଉ ଥାନା ଭିତରେ ଯୋଉ ନାବାଳକ ଯୋଉ ତାଙ୍କ ଭାଇକୁ ଉଠେଇ ଆଣିଥିଲେ, ତାକୁ ସେ ମରାଧରା କରୁଥିଲେ, ଯାହାଫଳରେ ଇଏ ଫଟୋ ଉତ୍ତୋଳନ କରିବା ଚାହୁଁଥିଲେ, ଯାହାକୁ ସେମାନେ ଦେଖିକି ତାଙ୍କ ଟିକେ ବେଶୀ ରାଗ ଉଠିଥିଲା, କାହିଁକି ତମେ ଫଟୋ ଉଠଉଛ, ଆମେ ତ କହିଛୁ ଏକୁ ତଦନ୍ତ ଘେରାରେ ଅଛୁ। ଏଇ ଫଳରେ ସେ କିଛି ତାଙ୍କ ଯୋଉ ସାମ୍ବାଦିକ ଆଇଡେଣ୍ଟି କାର୍ଡ ଦେଖେଇଥିଲେ ତାକୁ ବି ସେ ମାନୁନଥିଲେ ଆଉ ଉତ୍ତେଜିତ ହେଇକି ତାକୁ ଧକ୍କା ଫକ୍କା ଦେଇକି ଥାନା ପରିସରରୁ ବାହାରକୁ ଅଣାଯାଇଥିଲା। ଏଟାର ପ୍ରଥମ ଘଟଣା ନେଇ ପ୍ରାୟ ଆପଣ ଦେଖିବେ ଓଡ଼ିଶାର ପ୍ରାୟ ସାମ୍ବାଦିକ ମାନେ ଯେତେବେଳେ ପ୍ରଶାସନିକ ଅଧିକାରୀ ପାଖକୁ ଯାଆନ୍ତି କିଛି ପଚାରିବା ପାଇଁ।
ଦେବେନ୍ଦ୍ର, ଏ ଘଟଣା ପରେ ଆପଣ ଯାହା ସୂଚନା ଦେଉଥିଲେ, SDPO ମଧ୍ୟ ଆସିଥିଲେ। ଏଇ ଯୋଉ ପୋଲିସ ଅଧିକାରୀ ଜଣକ ନାଲି ଆଖି ଦେଖେଇଥିଲେ ଏବଂ ବନ୍ଧୁକରୁ ଗୁଳି କରିଦେବାକୁ ମଧ୍ୟ କହିଥିଲେ, ତାଙ୍କ ନାଁରେ କୌଣସି କାର୍ଯ୍ୟାନୁଷ୍ଠାନ, କୌଣସି ଲିଖିତ ଅଭିଯୋଗ ହୋଇଛି କି
ନା? ପର ମୁହୂର୍ତ୍ତର ବାଲେଶ୍ୱର SDPO ଘଟଣାସ୍ଥଳରେ ପହଞ୍ଚିଥିଲେ, ଯେତେବେଳେ ଉତ୍ତେଜନା ଟିକେ ଲାଗି ରହିଥିଲା, ଆସିକି ଉଭୟ ପଟକୁ ବସେଇଥିଲେ, ବସେଇ ବୁଝାସୁଝା କରିଥିଲେ। ଆଉ ଯୋଉ ହରିୟାଣା ପୁଲିସ ଯୋଉ ଆସିଥିଲେ ସେ ତାଙ୍କ ଭୁଲଟା ମାନିଥିଲେ ଆଉ ସାମ୍ବାଦିକକୁ ଭୁଲ କ୍ଷମା ମାଗିଥିଲେ କି ଏଇଟା ଆମ ଦ୍ୱାରା ଟିକେ ଭୁଲ ହେଇଯାଇଛି। ତାପରେ ସାମ୍ବାଦିକ ମାନେ ଉରିଥିଲେ, ତାଙ୍କ ଯୋଉ ଦାବି ରଖିଥିଲେ କି କାହିଁକି ତାକୁ ଏ ଯୋଉ ମାଡ଼ ମରା ହେଇଛି ବା କାହିଁକି ଧମକ ଦିଆଯାଉଛି। ତାପରେ ସେ ଶାନ୍ତ ପଡିଥିଲା।